ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଟିଙ୍ଗଟାଙ୍ଗ ଟାଙ୍ଗୁଲୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ଜଲ୍ଦି ଜଲ୍ଦି କୁହ ବୁଦ୍ଧି ପରୀକ୍ଷା କୁହୁକ ପ୍ରଶ୍ନ। ପର୍ବତ ଶିଖରୁ ଗଡ଼ିଲା ଭାଲୁ, ତା ଦିହ ଯାକ କଣ୍ଟା ସାଲୁ ବାଲୁ। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ପଣସ।
Very good. କୃପଣ ନୁହଇ ସଞ୍ଚୟୀ ଧନ, ଚୋର ନୁହେଁ ହରେ ପରର ଧନ, ସକଳ କାଟଇ ବସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। କହିଲେ ଦେଖି, କିଏ ସେ ସେଇ?
ସେ ହେଉଛି ମୂଷା।
Very good. ଉପରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଠେକାଟିଏ, ପକାଏ ପଥର ବୁହଇ ପାଣି, ଗର୍ଜନ କରିଣ ସିଂହର ଠାଣି, ଦିଶଇ କାଳିଆ ନାହିଁ ଜୀବନ, ଶୂନ୍ୟରେ କରେଇ ସଦା ଗମନ। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ତାଳ।
Very good. ବହୁ ନେତ୍ର ବହି ଇନ୍ଦ୍ର ନୁହଇ, ଯମ ନୁହେଁ ବହୁ ଜୀବ ମାରଇ, ଚନ୍ଦ୍ର ନୁହେଁ ମୀନ ରାଶିରେ ଆଶା, ନ ଖାଏ ନ ପିଏ ପରର ପୋଷା। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ଜାଲ।
Very good. ଗିନାଟି ସମତୁଲ, ଭାଙ୍ଗିଦେଲେ କଇଁ ଫୁଲ। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ନଡ଼ିଆ।
Very good. ମୁଣ୍ଡିଆ ଉପରେ ଗଡ଼ିଆଟିଏ, ମାଛ ମାରିଗଲା ଭେଣ୍ଡିଆଟିଏ, ମୁଡ଼ି ମାଡ଼ି କରି ଖାଇଲା, ରକତ ଟୋପାଏ ପଡ଼ିଲା। କହିଲେ ଦେଖି, କିଏ ସେ ସିଏ?
ସେ ହେଉଛି ପାନ।
Very good. କିଏ ହେବ ବୁଦ୍ଧିମାନ ସୁପର ସ୍ମାର୍ଟ କାର୍ଯ୍ୟକ୍ରମରେ ଆସ ସାମିଲ ହେବା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ?
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ସୀତା ବିବାହ।
ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ର ନାମ କ'ଣ?
ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ ବାବୁଲା।
ରାଜା ରାଣୀ ମନ୍ଦିର କେଉଁଠି ଅଛି?
ରାଜାରାଣୀ ମନ୍ଦିର ଭୁବନେଶ୍ୱରଠାରେ ଅଛି।
ଉତ୍କଳ କେଶରୀ କିଏ?
ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ।
ସନ୍ଥ କବି କିଏ?
ସନ୍ଥ କବି ହେଉଛନ୍ତି ଭୀମ ଭୋଇ।
ପଠାଣି ସାମନ୍ତ କିଏ?
ପଠାଣି ସାମନ୍ତ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର।
ଭକ୍ତ କବି କିଏ?
ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ।
ଚାଖି କୁଣ୍ଟିଆ କିଏ?
ଚାଖି ଖୁଣ୍ଟିଆ ହେଉଛନ୍ତି ଚନ୍ଦନ ହଜୁରୀ।
ମହାପ୍ରସାଦକୁ କ'ଣ କୁହାଯାଏ?
ମହାପ୍ରସାଦକୁ କୈବଲ୍ୟ କୁହାଯାଏ।
ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଠାରେ ସ୍ଥାପିତ ହୋଇଥିଲା?
ଓଡ଼ିଶାର ପ୍ରଥମ ସିନେମା ହଲ୍ ବ୍ରହ୍ମପୁରଠାରେ ସ୍ଥାପିତ ହୋଇଥିଲା।
ଆଜି ଆସ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ସିନ୍ଧୁ ଘୋଟକର ଅଦ୍ଭୁତ ଜୀବନ କାହାଣୀ ଜାଣିବା।
ସମୁଦ୍ର ତଳର ସଂସାର ବାସ୍ତବରେ ବିଚିତ୍ର। ଏଠାରେ କେତେ କେତେ ଅଦ୍ଭୁତ ଜୀବ ଅଛନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ଏହିଭଳି ଏକ ଜୀବ ସିନ୍ଧୁ ଘୋଟକ ବା ୱାରଲେସ୍। ଏହା ସିଲ୍ ଜାତିର, କିନ୍ତୁ ଏହାର ପାଟିରୁ ମୁନିଆ ଦାନ୍ତ ବାହାରିଥାଏ। ଏହି ମୁନିଆ ଦାନ୍ତ ସାହାଯ୍ୟରେ ସମୁଦ୍ରର ନିମ୍ନ ଭାଗରୁ ଷ୍ଟାରଫିସ୍, ଶାମୁକା, ଗେଣ୍ଡା ଓ ଅନ୍ୟାନ୍ୟ ଛୋଟ ଜୀବମାନଙ୍କୁ ସେମାନଙ୍କ ବାସସ୍ଥଳୀରୁ ଖୋଳି କରି ଆଣି ଖାଇଥାଏ। ତେବେ ଏହା ଅନ୍ୟ ଜୀବମାନଙ୍କ ପରି ହିଂସ୍ର ନୁହେଁ। ଏମାନଙ୍କୁ ଆକ୍ରମଣ କରାନଗଲେ କାହାର କ୍ଷତି କରନ୍ତି ନାହିଁ। ତେବେ ମୁନିଆ ଦାନ୍ତ ହିଁ ସିନ୍ଧୁ ଘୋଟକ ପାଇଁ ବିପଦ, କାରଣ ଏହି ଦାନ୍ତ ମୂଲ୍ୟବାନ ହୋଇଥିବାରୁ ଶିକାରୀ ସିନ୍ଧୁ ଘୋଟକ ଶିକାର କରିବା ପାଇଁ ସର୍ବଦା ଚେଷ୍ଟିତ। ଏହାର ମାଂସ, ଚମଡ଼ା ଓ ଲୋମ ମଧ୍ୟ ଦାନ୍ତ ପରି ମୂଲ୍ୟବାନ। ଏମାନଙ୍କ ଲମ୍ବ 4 ମିଟର ଓ ଓଜନ ପାଖାପାଖି 2000 କିଲୋଗ୍ରାମ। ସାଧାରଣତଃ ଉତ୍ତର ମେରୁର ଭାସମାନ ବରଫାଞ୍ଚଳରେ ସିନ୍ଧୁ ଘୋଟକ ଦେଖାଯାଆନ୍ତି। ଏମାନଙ୍କ ଶରୀର ସ୍ୱତନ୍ତ୍ର ଧରଣର କଠିନ। ଶରୀର ଉପରେ ଥିବା ମୋଟା ଚମଡ଼ାର ଆବରଣ ଏମାନଙ୍କୁ ସୁରକ୍ଷା ଦେଇଥାଏ। ସିନ୍ଧୁ ଘୋଟକକୁ ଦେଖିଲେ ଭୟ ଲାଗେ, କାରଣ ଏହାର ଦୁଇ ଦାନ୍ତ ଠିକ୍ ଦନ୍ତା ହାତୀର ଦାନ୍ତ ପରି। ତେବେ ଅନ୍ୟ କେତେକ ସାମୁଦ୍ରିକ ଜୀବ ସିନ୍ଧୁ ଘୋଟକକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି।
କୁନି ମନର ଭାବ ପ୍ରକାଶ, ଓଡ଼ିଆ ବକ୍ତୃତା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ମୋର ବିଷୟବସ୍ତୁ ହେଉଛି ଜୀବ ପ୍ରତି ଦୟା କର। ଗୌତମ ଓ ଦେବଦତ୍ତ ଦୁଇ ଭାଇ। ଗୌତମ ସବୁବେଳେ ଏକୁଟିଆ ବସି ଚିନ୍ତା କରିବାକୁ ଭଲ ପାଆନ୍ତି। ଥରେ ସେ ବଗିଚାରେ ବସିଥାନ୍ତି। ହଠାତ୍ ହଂସଟିଏ ଉଡ଼ି ଆସି ତାଙ୍କ ପାଖରେ ପଡ଼ିଲା। ଗୌତମ ଦେଖିଲେ ତା ଡେଣା ତଳେ ଗୋଟିଏ ବଡ଼ କ୍ଷତ ହୋଇଛି। କ୍ଷତରୁ ରକ୍ତଧାର ଛୁଟୁଛି। କଷ୍ଟ ସହି ନପାରି ହଂସଟି ଛଟପଟ ହେଉଛି। ହଂସର ଅବସ୍ଥା ଦେଖି ଗୌତମ ସଙ୍ଗେ ସଙ୍ଗେ ପାଖ ବୁଦାମୂଳରୁ କିଛି ପତ୍ର ଆଣି ସେହି କ୍ଷତରେ ଲଗାଇଦେଲେ। ପୋଖରୀ ପାଖକୁ ନେଇଯାଇ ଅଳ୍ପ ପାଣି ପିଆଇଲେ। ହଂସଟିର କଷ୍ଟ ଲାଘବ ହେବାରୁ ହଂସଟି ଆଖି ବୁଜିଲା। ଗୌତମ ତାକୁ ଆଉଁସିବାକୁ ଲାଗିଲେ। ସେତିକିବେଳେ ଦେବଦତ୍ତ ହଂସଟିକୁ ଖୋଜି ଖୋଜି ଗୌତମଙ୍କ ପାଖରେ ପହଞ୍ଚିଲେ। ହଂସଟିକୁ ଗୌତମଙ୍କ କୋଳରେ ଦେଖି କହିଲେ,
ଏଇ ହଂସଟିକୁ ମୁଁ ମାରିଛି, ତେଣୁ ହଂସଟି ମୋର।
ଏକଥା ଶୁଣି ଗୌତମ ଉତ୍ତର ଦେଲେ, ଦେବଦତ୍ତ, ତୁମେ କେଡ଼େ ନିଷ୍ଠୁର! ହଂସଟି ତୁମର କି କ୍ଷତି କରିଥିଲା? ତୁମେ ତାକୁ ମାରି କ୍ଷତବିକ୍ଷତ କରିଦେଲ। ସେ ମରିଯାଇଥାନ୍ତା, ମୁଁ ତାକୁ ବଞ୍ଚାଇଛି, ତେଣୁ ହଂସଟି ମୋର। ଗୌତମ ବୁଝାଇଲେ, ଜୀବଦୟା ଓ ଅହିଂସା ହିଁ ପ୍ରତ୍ୟେକ ମଣିଷର ଧର୍ମ ହେବା ଉଚିତ। ଏ କଥା ଶୁଣି ଦେବଦତ୍ତ ଚୁପ୍ ହୋଇ ସେଠାରୁ ଚାଲିଗଲେ। ଗୌତମ ହଂସଟିକୁ ନିଜ ପାଖରେ ରଖିଲେ। ହଂସଟିର କ୍ଷତ ଭଲ ହେବାରୁ ତାକୁ ଆକାଶରେ ଉଡ଼ାଇଦେଲେ। ଗୌତମ ପରେ ବୁଦ୍ଧଦେବ ନାମରେ ଖ୍ୟାତ ଅର୍ଜନ କଲେ। ତାଙ୍କର ପ୍ରଚାରିତ ଧର୍ମର ନାମ ହେଲା ବୌଦ୍ଧ ଧର୍ମ। ପ୍ରଥମେ ଏହି ଧର୍ମ ଭାରତରେ ଓ ପରେ ସିଂହଳ ଓ ବ୍ରହ୍ମଦେଶ ପ୍ରଭୃତି ଦେଶରେ ମଧ୍ୟ ଖ୍ୟାତ ଲାଭ କରିଥିଲା। ଜୀବ ପ୍ରତି ସର୍ବଦା ଦୟା କର। ଏତିକିରେ ମୋର କୁନି ବକ୍ତବ୍ୟ ସମାପ୍ତ କରୁଛି। ନମସ୍କାର।
ଆସ ଏବେ ଖିଲି ଖିଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଶ୍ରେଣୀରେ ଶିକ୍ଷକ ପିଲାଙ୍କୁ କହିଲେ, ଏ ପିଲାମାନେ, ତୁମେ ସବୁ ରେଳଗାଡ଼ି ଚିତ୍ର କରୁଥାଅ, ମୁଁ 5 ମିନିଟ୍ ପରେ ଆସୁଛି। କିନ୍ତୁ ସାର୍ ସେଦିନ 10 ମିନିଟ୍ ପରେ ଆସି ପଚାରିଲେ, ଏ ପିଲାମାନେ, ଚିତ୍ର ସବୁ ହେଇଛି ତ? ତାପରେ ସେ ରାଜୁର ଖାତାକୁ ଅନେଇଲେ, ଦେଖିଲେ ତା ଖାତାରେ କେବଳ ପ୍ଲାଟଫର୍ମର ଚିତ୍ରଟି ହେଇଛି। ସାର୍ ପଚାରିଲେ, ଏ ତୁମେ କାହିଁକି ରେଳଗାଡ଼ିର ଚିତ୍ର କରିନାହ ରାଜୁ? ଏବେ କୁହ, ରାଜୁ କ'ଣ କହିଥିବ ଏକ ମଜାଳିଆ ଢଙ୍ଗରେ?
ସାରେ, ଆପଣ 5 ମିନିଟ୍ ଲେଟ୍ରେ ଆସିଲେ, ତେଣୁ ଗାଡ଼ି ପ୍ଲାଟଫର୍ମ ଛାଡ଼ି ଦେଇ ପଳେଇ ଯାଇଛି। ମୁଁ କ'ଣ କରିବି ଯେ?
ମାଲିକ ଚାକରକୁ କହିଲେ, ଏ ଖାଇବାକୁ ଆଣିଲୁ। ଚାକର କହିଲା,
ଦେଉଛି ଆଜ୍ଞା।
ମାଲିକ ଖାଉ ଖାଉ ହଠାତ୍ ରାଗିଯାଇ କହିଲେ, ଆରେ ଅନ୍ଧ, ତତେ ଭଗବାନ ଦୁଇ ଦୁଇଟା ଆଖି ଦେଇଛନ୍ତି, ଅଥଚ ତୁ ଗୋଡ଼ିଟାକୁ ଦେଖିପାରିଲୁ ନାହିଁ। ଚାକର କ'ଣ କହିଥିବ, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ଆଜ୍ଞା, ଆପଣଙ୍କୁ ତ ଭଗବାନ 32ଟା ଦାନ୍ତ ଦେଇଛନ୍ତି, ଅଥଚ ଆପଣ ସାମାନ୍ୟ ଗୋଡ଼ିଟାକୁ ଚୋବେଇ ପାରୁନାହାନ୍ତି।
An English speech topic, punctuality. Honorable Principal, respected teachers, and my dear friends, now I am going to express my views on the topic punctuality. Punctuality is a good quality. It means working as per rules. It also means the right use of time. Time never stands still. We may recover lost health, lost wealth, lost courage, but never time lost. Time waits for none. It is always passing. We should be stick to time. We should do our works in right time. A punctual man is never behind time. If we will be punctual, we can do more work in less time. A punctual man can win the respect and confidence of others. Many people put up today's work for tomorrow. This is a very bad habit. And punctual man suffers in many ways. He becomes lazy. He puts off his works. Such a man can never win success in life. Punctuality is a part of discipline. It is the only road to success in life. Hence, we should be punctual in all respect. With this, I am closing my speech. Thanking all. Namaskar. Jai Hind.
ଆସ ପିଲାମାନେ, ଏବେ ନୀତି ଶିକ୍ଷା ଗଳ୍ପ କଥନରେ ସାମିଲ ହେବା। ବଜାର ଭିତରେ ଲୋକ ଗହଳି। ଗହଳି କାଟି ହାତୀଟିଏ ଚାଲିଥାଏ। ତା ପିଠିରେ ମାହୁନ୍ତ ବସିଥାଏ। ଲୋକେ ହାତୀକୁ ଦେଖୁଥାନ୍ତି। କେହି ପଇସା ଦେଲେ ସେ ଶୁଣ୍ଡରେ ମାହୁନ୍ତକୁ ବଢ଼ାଇ ଦିଏ। ଗୋଟିଏ ଲୋକ ତାକୁ ନଡ଼ିଆ ଦେଲା। ସେଇଟିକୁ ମଧ୍ୟ ସେ ମାହୁନ୍ତକୁ ବଢ଼ାଇ ଦେଲା। ମାହୁନ୍ତର ମନରେ ଦୟା ନଥାଏ। ସେ ହାତୀ ମୁଣ୍ଡରେ ନଡ଼ିଆଟିକୁ ବାଡ଼େଇ ଭାଙ୍ଗିଦେଲା। ହାତୀକୁ କିଛି ନ ଦେଇ ସବୁ ନଡ଼ିଆ ଖାଇଦେଲା। ହାତୀଟିକୁ କଷ୍ଟ ହେବାରୁ ସେ ମନେ ମନେ ରାଗିଗଲା। ଆଉ ଦିନକର କଥା, ହାତୀଟି ବଜାର ଭିତରେ ନଡ଼ିଆ ଗଦାଟିଏ ଦେଖିଲା। ସେ ହଠାତ୍ ଥୋଡ଼ ପାହାଡ଼ରେ ଗୋଟିଏ ନଡ଼ିଆ ଧରି ପକାଇଲା ଓ ମାହୁନ୍ତ ମୁଣ୍ଡରେ ପିଟିଦେଲା, ସରି, ଓ ମାହୁନ୍ତ ମୁଣ୍ଡରେ ପିଟିଦେଲା। ମାହୁନ୍ତର ମୁଣ୍ଡ ଚୁନା ହୋଇଗଲା ଓ ସେ ସେଇଠି ମରିଗଲା। ହାତୀ ପ୍ରତିଶୋଧ ନେଲା। ଏଥିରୁ ଆମେ କ'ଣ ଶିଖିଲେ? ସବୁ ଜୀବଙ୍କ ପ୍ରତି ଦୟା ଦେଖାଇବା ଉଚିତ।
ଏବେ ଆସ ସହଜରେ ଛବି ଆଙ୍କି ଶିଖିବା।
ଗୁରୁଙ୍କ ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି। ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ। ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।